ସରକାରୀ ଦଳ ତରଫରୁ ତ ସବୁବେଳେ ଚେଷ୍ଟା ଚାଲେ ଯେ କେମିତି ପାର୍ଲାମେଣ୍ଟଟା ସୁରୁଖୁରୁରେ ଚାଲୁ, ଆଲୋଚନା ହଉ, ବିତର୍କ ହଉ, ନିଷ୍ପତ୍ତି ହଉ। କିନ୍ତୁ ବିଗତ ଦୁଇ ତିନିଟା ଅଧିବେଶନ ସମୟରେ ଆମେ ଦେଖୁଛୁ ଯେ ବିନା କାରଣରେ ସଂସଦକୁ ଗତିରୋଧ କରିବା, କାମ କରେଇ ନଦେବା, ସ୍ଲୋଗାନ ସାଉଟିଂ କରିବା ଏବଂ ବାରମ୍ବାର ମୁଲତବୀ। ଏଥର ମଧ୍ୟ ବିରୋଧୀ ଦଳଙ୍କ ସାଙ୍ଗରେ କଥାବାର୍ତ୍ତା ଚାଲିଛି। ବାଚସ୍ପତି ମଧ୍ୟ ସବୁ ରାଜନୈତିକ ଦଳମାନଙ୍କ ସାଙ୍ଗେ କଥାବାର୍ତ୍ତା କରୁଛନ୍ତି। ତେଣୁ ଆମେ ଆଶା କରିବୁ ଯେ ଶୀତକାଳୀନ ଅଧିବେଶନ ଠିକ୍ଠାକ୍ ଚାଲୁ। ଗୁଡ଼ିଏ ପୁରୁଣା ବିଧେୟକ ଯେଉଁଟା ଗତ ଅଧିବେଶନ ସମୟରେ ପାରିତ ହେଇପାରିଲା ନାହିଁ ଏବଂ ବିରୋଧୀ ଦଳଙ୍କର ପରାମର୍ଶରେ ସେସବୁ ସିଲେକ୍ଟ କମିଟିକୁ ପଠାଯାଇଛି ପୁଣି ଥରେ ତର୍ଜମା କରିବା ପାଇଁ, ସେଟା ପୁଣି ଥରେ ତର୍ଜମା ହେଲା ପରେ ସିଲେକ୍ଟ କମିଟିରୁ ଫେରିକରି ସଂସଦରେ ଉପସ୍ଥାପନା ହେବ। ଗୁଡ଼ିଏ ନୂଆ ବିଲ୍ ଯେଉଁଟା ବିଗତ ଅଧିବେଶନ ସମୟରେ ଦାଖଲ ହେଇପାରିଲା ନାହିଁ ଆଲୋଚନା ପାଇଁ, ଏଥର ସେଇଟା ମଧ୍ୟ ଦାଖଲ ହେବ। ଗୁଡ଼ିଏ ଜାତୀୟ ପ୍ରସଙ୍ଗ ଅଛି, ଗୁଡ଼ିଏ ପ୍ରାଦେଶିକ ପ୍ରସଙ୍ଗ ଅଛି, ସେ କ୍ରମରେ ଓଡ଼ିଶାର ମଧ୍ୟ ଗୁଡ଼ିଏ ପ୍ରସଙ୍ଗ ଅଛି। ମୋତେ ଲାଗୁଛି ଯେ ଅର୍ଚ୍ଚନା ନାୟକ ବିଷୟକୁ ନେଇକରି ମଧ୍ୟ ଆମେ ଚେଷ୍ଟା କରିବୁ ଯେ ଇଏ ଇଡ଼ିର ତଦନ୍ତ କୌଣସି ନା କୌଣସି ହିସାବରେ ଲଜିକାଲ କନକ୍ଲୁଜନ ପର୍ଯ୍ୟନ୍ତ ଯାଉ। ଏ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କର ସଂଖ୍ୟା ହୁଏତ ବେଶୀ ହେଇନପାରେ, କିନ୍ତୁ ଅର୍ଚ୍ଚନା ନାୟକ ଘଟଣା ପରେ ସାମଗ୍ରିକ ଭାବରେ ଲୋକଙ୍କର ରାଜନୀତି ପାଇଁ ଯେଉଁ ବୀତସ୍ପୃହ ହେବାଟା ଆରମ୍ଭ କଲେଣି, ଲୋକ ଚରିତ୍ର ଉପରେ ସାଧାରଣ ଭୋଟରଙ୍କ ଯେଉଁ ସନ୍ଦେହ ହେବାର ଆରମ୍ଭ କଲାଣି, ମୋତେ ଲାଗୁଛି ଏ ଘଟଣାର ମଧ୍ୟ ସମ୍ପୂର୍ଣ୍ଣ ତଦନ୍ତ ହେବା କଥା ଏବଂ ଯେଉଁମାନେ ଦୋଷୀ, ଯେଉଁମାନେ ଅପରାଧୀ, ଯେଉଁମାନେ ସ୍କାନରରେ ଅଛନ୍ତି, ସେମାନଙ୍କର ନାଁ ସବୁ ମଧ୍ୟ ସାର୍ବଜନୀନ ହେବା କଥା ଏବଂ ସେମାନଙ୍କର ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା କଥା। ନହେଲେ କ'ଣ ହେବ, ସେମାନେ ହୁଏତ ବର୍ତ୍ତିଯିବେ, କିନ୍ତୁ ସାମୂହିକ ଭାବରେ ରାଜନୀତି ଏବଂ ଗଣତନ୍ତ୍ର ବିପଦାପନ୍ନ ହେବ। ଲୋକଙ୍କର ରାଜନୀତି ଉପରେ ଏବଂ ଗଣତନ୍ତ୍ର ଉପରେ ବିଶ୍ୱାସ ତୁଟିଯିବ। ତେଣୁ ସେ ପ୍ରସଙ୍ଗ ବି ଅଛି। ଫସଲ ବୀମା ଗୋଟେ ବଡ଼ ପ୍ରସଙ୍ଗ, ସେ ବି ସେ ପ୍ରସଙ୍ଗ ଓଡ଼ିଶାର ପ୍ରସଙ୍ଗ, ତତ୍ସଙ୍ଗେ ସଙ୍ଗେ ବରଗଡ଼ ନିର୍ବାଚନ ମଣ୍ଡଳୀର ମଧ୍ୟ ପ୍ରସଙ୍ଗ। ବର୍ତ୍ତମାନ ପର୍ଯ୍ୟନ୍ତ ପୁରା ପଇସା ମିଳିନାହିଁ। ଗୋଟିଏ ପଞ୍ଚାୟତରେ ପ୍ରକୃତରେ ଯେତେ ପରସେଣ୍ଟେଜ କ୍ଷତି ଆସେସମେଣ୍ଟ ହେଉଛି, ସମସ୍ତେ ସେ ଆସେସମେଣ୍ଟ ଅନୁସାରେ ପାଇବା କଥା। ଗୋଟିଏ ପଞ୍ଚାୟତରେ ଚମତ୍କାର ବିଷୟ ହେଇଛି ଏବଂ ବିଚିତ୍ର ବିଷୟ ହେଇଛି, ଗୋଟିଏ ପଞ୍ଚାୟତରେ କିଏ 40% ପାଇଛି, କିଏ 30% ପାଇଛି, କିଏ 20% ପାଇଛି, କିଏ 10% ପାଉଛି। ଏଇଟା ପ୍ରକୃତରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ନିୟମ ନୁହଁ। ଏଇଟା ପଞ୍ଚାୟତର ଯେଉଁ ଆସେସମେଣ୍ଟ ହେବ, ସମସ୍ତେ ସେ ପରିମାଣର ପାଇବେ। ସେ ବାବଦରେ ବି ଆଲୋଚନା ହେବ। ଇନପୁଟ୍ ସବସିଡ଼ି ନ ମିଳିବା କଥା ମଧ୍ୟ ଆଲୋଚନା ହେବ। ଚାଷୀମାନଙ୍କ ପାଇଁ ଧାନ ବସ୍ତା ପିଛା ବୋନସ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ସେଟା 5 ବର୍ଷ ହେଲା ମିଳିନାହିଁ, ସେ ବାବଦରେ ମଧ୍ୟ ଆଲୋଚନା ହେବ। ରେଳପଥ କଥା ଆଲୋଚନା ହେବ ଏବଂ ବିକାଶ କଥା, ଓଡ଼ିଶାର ବିକାଶ, ସେଥିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରକୃତରେ ଯେଉଁମାନେ ଭୂମିହୀନ ସେମାନଙ୍କୁ ଭୂମି ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସରକାର ଦେବା କଥା। ସେ ବାବଦରେ 7 ଥର ଚିଠି ହେଲାଣି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଚିଫ୍ ସେକ୍ରେଟାରୀମାନଙ୍କୁ। ଓଡ଼ିଶାକୁ ମଧ୍ୟ କ୍ରମରେ ପ୍ରାୟ 50,000 ଭୂମିହୀନ ଲିଷ୍ଟେଡ୍ ହେବା ସତ୍ତ୍ୱେ ସମସ୍ତଙ୍କ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଜମିର ମଧ୍ୟ ବ୍ୟବସ୍ଥା ରାଜ୍ୟ ସରକାର କରିନାହାନ୍ତି, ସେଇଟା ବି ପ୍ରସଙ୍ଗ ହେବ। ଏବଂ ଯେଉଁମାନଙ୍କର ନାଁ ନାହିଁ, SECC list ଯେଉଁଟା 2014 ମସିହାରେ ତିଆରି ହେଇଥିଲା, ଯେଉଁମାନଙ୍କର ନାଁ ଭୁଲ ବଶତଃ ଚଢ଼ି ପାରିଲା ନାହିଁ, ସେମାନଙ୍କର କେମିତି ଇନକ୍ଲୁଜନ୍ ହେବ ପୋର୍ଟାଲରେ ଏବଂ ସେମାନେ ମଧ୍ୟ କେମିତି ମାର୍ଚ୍ଚ 2024 ସୁଦ୍ଧା ସେମାନେ କେମିତି ପାଇପାରିବେ, ସେଇଟା ମଧ୍ୟ ପ୍ରସଙ୍ଗ ହେବ। କେନ୍ଦ୍ରୀୟ ଗରିବ କଲ୍ୟାଣ ଯୋଜନାର ଯେଉଁଟା ଦିଗହରା ହେଇଛି ଓଡ଼ିଶାରେ, ସେ ବାବଦରେ ମଧ୍ୟ ଆଲୋଚନା ହେବ। ସାମଗ୍ରିକ ଭାବରେ ଆମେ ଆଶା କରିବୁ ବିରୋଧୀ ଦଳ ସହଯୋଗ କରନ୍ତୁ, ସମସ୍ତେ ମିଳିମିଶି କରି ଏ ଲୋକସଭା ଏବଂ ରାଜ୍ୟସଭାର ଅଧିବେଶନକୁ କେମିତି ଠିକ୍ ଠାକ୍ ଚଳେଇ ପାରିବା, ଜାତୀୟ ପ୍ରସଙ୍ଗ, ପ୍ରାଦେଶିକ ପ୍ରସଙ୍ଗ ଲୋକଲୋଚନକୁ ଆଣିପାରିବା, ତାର ବାବଦରେ ଚର୍ଚ୍ଚା କରିପାରିବା ଏବଂ ତାର ସମାଧାନ କରିପାରିବା। ମୋତେ ଲାଗୁଛି, ମୁଁ ଆଶାବାଦୀ ଅଛି ଯେ ଏଥର ସଂସଦର ଅଧିବେଶନ ଠିକ୍ଠାକ୍ ଚାଲିବ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।